ଗୋରୁ ମାଫିଆଙ୍କ ଉପରେ ଆକ୍ସନ ମୋଡ଼ରେ ସୋର ପୋଲିସ। ସୋର ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ଗାଡ଼ି ଯାଞ୍ଚ ବେଳେ ଏକ କଣ୍ଟେନରରୁ 36 ଗୋରୁଙ୍କ ଉଦ୍ଧାର କରାଯାଇଛି। ବିଶେଷ ସୂଚନା ଅନୁସାରେ, ଗତକାଲି ରାତିରେ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶରେ ଏସ୍ଆଇ ସୁନୀଲ ରାଜ, ଜୟପ୍ରକାଶ ବେହେରା ସୋର କଲେଜ ଛକ ନିକଟରେ ଜାତୀୟ ରାଜପଥରେ ଯାଉଥିବା ଗାଡ଼ିକୁ ଯାଞ୍ଚ କରୁଥିଲେ। ଏହି ସମୟରେ ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା OD 04 P 9819 number ବିଶିଷ୍ଟ କଣ୍ଟେନରକୁ ଅଟକାଇ ଯାଞ୍ଚ କରିଥିଲେ। ଏହି ସମୟରେ କୌଶଳବଶତଃ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ଏଥିରୁ 36ଟି ଗୋରୁକୁ ଉଦ୍ଧାର କରାଯିବା ସହିତ କଣ୍ଟେନରକୁ ଥାନାକୁ ଆଣିଥିଲେ। ଉଦ୍ଧାର ଗୋରୁଗୁଡ଼ିକୁ ସିମୁଳିଆ ମଇତାପୁର ଗୋଶାଳାରେ ଛଡ଼ାଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ କିଛିଦିନ ଆଗରୁ ସୋର ପୋଲିସ ତରଫରୁ ବାରିକାପୁର ହାଟ ନିକଟରୁ ଏକ ଗୋରୁ ବୋଝେଇ ଗାଡ଼ି ମଧ୍ୟ ଜବତ କରାଯାଇଥିଲା। ସୋର ପୋଲିସର ବେଆଇନ ଗୋରୁ ଗାଡ଼ି ଧରପଗଡ଼ ପାଇଁ ସ୍ଥାନୀୟ ଗୋପ୍ରେମୀ, ବୁଦ୍ଧିଜୀବୀ ତଥା ସାଧାରଣରେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ସାଧୁବାଦ କରାଯାଇଛି। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।